ନମସ୍କାର, ଖଗେଶ୍ୱର ରେସିପି ଆଣ୍ଡ ଏଜୁକେସନାଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା 11/1/2025 ଶନିବାର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକରେ କ'ଣ ସବୁ ଆଲୋଚନା କରାଇବା ପାଇଁ ଚିଠି ଆସିଛି, ତା ଉପରେ ନଜର ପକାଇବା। ତ ଚିଠିଟି ଆସିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5ରୁ। ତାରିଖ 2/1/25ରେ ଆସିଛି। ଚିଠିଟି କରିଛନ୍ତି ଶ୍ରୀମତୀ ଅନନ୍ୟା ଦାସ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଚିଠିଟି କାହା ପାଇଁ କରିଛନ୍ତି? ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା। ଚିଠିର ବିଷୟବସ୍ତୁ ହେଲା ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଅବ୍ଲିକ୍ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ତା 11/1/2025 ରିଖ ଶନିବାର। ତ ଚିଠିରେ କ'ଣ ସବୁ ଆଲୋଚନା ହେବ, ତଳେ ଟିକେ ନଜର ପକାଇଦେବା। ଏଟା ଦେଇଛି ଆମର ବ୍ୟାନର, ବ୍ୟାନରରେ ଯାହା ସବୁ ଲେଖା ହେବ। ତାପରେ ଦେଇଛି କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀରେ 10ଟି ପଏଣ୍ଟ ଅଛି ମୋଟ। ତ ସେ ପଏଣ୍ଟ ଗୁଡ଼ାକ ତଳେ ଟିକେ ଦେଖିଦେବା। 1 ନମ୍ବର ପଏଣ୍ଟରେ ଅଛି ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ତାପରେ 2 ନମ୍ବରରେ ଅଛି ସମାପ୍ତି ସୂଚକ ଆକଳନ 1ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2 ବାର୍ଷିକ ପରୀକ୍ଷା 2025 ପାଇଁ ପ୍ରସ୍ତୁତିରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା। ତାପରେ ଅଛି ସମାପ୍ତି ସୂଚକ ଆକଳନ ଓ ଅଭିଭାବକଙ୍କର ଭୂମିକା। ତାପରେ ଅଛି 3ରେ ପିଲାମାନଙ୍କୁ ପାଠରେ ଆଗକୁ ନେବା ପାଇଁ ପିତାମାତା ବା ଅଭିଭାବକଙ୍କର ଭୂମିକା। ତା ପାଇଁ ଶିକ୍ଷଣ ସାମଗ୍ରୀ, ପାଠପଢ଼ାର ଢାଞ୍ଚା, ମାସିକ ମାନ ନିର୍ଦ୍ଧାରଣ, ଦୀକ୍ଷା ପୋର୍ଟାଲ, ଇ ଯାଦୁପେଡ଼ି। ତାପରେ ଅଛି ପିଲାଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଅଭିଭାବକ ଓ ପିତାମାତାଙ୍କ ଭୂମିକା। ତାହିଁରେ ଅଛି ପିଲାଙ୍କ ସହିତ ଆଲୋଚନା କରନ୍ତୁ, ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ, ଶିକ୍ଷଣ ସାମଗ୍ରୀର ବ୍ୟବହାରରେ ସହାୟତା। ତାପରେ ଗପ ଓ ଗୀତ ଶୁଣାନ୍ତୁ, ସରଳ ପ୍ରଶ୍ନ ପଚାରନ୍ତୁ, ପିଲାର କାର୍ଯ୍ୟକୁ ପ୍ରଶଂସା କରନ୍ତୁ, ଶିକ୍ଷକଙ୍କ ସହ ଆଲୋଚନା କରନ୍ତୁ, ଇ ଯାଦୁପେଡ଼ି ଓ ଦୀକ୍ଷା ପୋର୍ଟାଲ ବ୍ୟବହାର କରନ୍ତୁ। ତାପରେ 4 ନମ୍ବର ପଏଣ୍ଟରେ ଅଛି ଛାତ୍ରଛାତ୍ରୀମାନଙ୍କର ଆପାର ID ପ୍ରସ୍ତୁତି। ତାପରେ ପିଲାମାନଙ୍କୁ ମାନସିକ ଚାପରୁ ଦୂରେଇ ରଖିବାରେ ଅଭିଭାବକଙ୍କର ଦାୟିତ୍ୱ। ଧୈର୍ଯ୍ୟର ସହିତ ଶୁଣିବା, ଅନ୍ୟ ସହିତ ତୁଳନା ନ କରିବା, ନକାରାତ୍ମକ ମନ୍ତବ୍ୟ ନ ଦେବା, ପିଲା ସହିତ କିଛି ସମୟ କଟେଇବାକୁ ଚେଷ୍ଟା କରିବା। ତାପରେ ଆସିଲା 6 ନମ୍ବର ପଏଣ୍ଟ, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଡ୍ରପ୍ ଆଉଟ୍ ହ୍ରାସ କରିବା। ଏସବୁ ବିଷୟରେ ଆଲୋଚନା ହେବ। ତାପରେ ଆସିଲା 7 ନମ୍ବର ପଏଣ୍ଟ, ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପଞ୍ଜୀକରଣ। 8 ନମ୍ବର ପଏଣ୍ଟ, ବିଦ୍ୟାଳୟ ବିକାଶ ଯୋଜନା। 9 ନମ୍ବର ପଏଣ୍ଟ, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଶେଷରେ 10 ନମ୍ବର ପଏଣ୍ଟ, ଧନ୍ୟବାଦ ଅର୍ପଣ। ତ ଏହିସବୁ ଜିନିଷ ଗୁଡ଼ିକ ଆମର ଆଲୋଚନା କରିବା ପାଇଁ ଦିଆହେଇଛି। ଚିଠିଟି ଏତିକି। ଧନ୍ୟବାଦ।